ପଦ୍ମ ଧରିଲେ ମିଥୁନ ଚକ୍ରବର୍ତ୍ତୀ। ବିଜେପିରେ ଯୋଗ ଦେଇଛନ୍ତି ଭେଟରାନ ବଲିଉଡ ଷ୍ଟାର ମିଥୁନ। ତେବେ ମିଥୁନଙ୍କ ବିଜେପିରେ ଯୋଗଦାନ ପରେ ଘମାଘୋଟ ହୋଇଛି ଏବେ ପଶ୍ଚିମବଙ୍ଗ ରାଜନୀତି। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ମେଗା ରାଲି, ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ମଞ୍ଚରେ ମୋଦି ପହଞ୍ଚିବା ପୂର୍ବରୁ ଦେଖିବାକୁ ମିଳିଥିଲା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ। ଆଉ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମଞ୍ଚରେ ମିଥୁନଙ୍କୁ ଦେଖିବା ପରେ ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ହେଲା। ବିଜେପିରେ ମିଥୁନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବରେ ଯୋଗଦେଲେ ଏବଂ ଯୋଗଦେବା ଫଳରେ ଦଳୀୟ ପତାକା ମିଥୁନ ଆଜି ଧରିଥିବା ଦେଖିବାକୁ ମିଳିଲା। ଏହା ସହିତ ବେକରେ ଉତ୍ତରୀୟ ମଧ୍ୟ ପକାଇଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ଏବେ ମଙ୍ଗ ଧରିବେ ମିଥୁନ। ସେ ପୂର୍ବରୁ ଟିଏମସିର ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ। ସେପରି ଏଥର ଟିଏମସିରେ ବହୁ ସେଲିବ୍ରିଟି ସାମିଲ ହୋଇଛନ୍ତି ଏବଂ ଦଳଙ୍କୁ ଟିକେଟ୍ ମଧ୍ୟ ଦେଇଛି ଏମାନଙ୍କୁ ଦଳ। ସାଇନି ଘୋଷ, ମନୋଜ ତିୱାରୀ, ସୋହମ ଚକ୍ରବର୍ତ୍ତୀ, କୌଶୁନୀ ମୁଖାର୍ଜୀଙ୍କୁ ଟିଏମସି ଟିକେଟ୍ ଦେଇଛି। କିନ୍ତୁ ଏଥର ପଶ୍ଚିମବଙ୍ଗରେ ଷ୍ଟାର ୱାର ଖୁବ୍ ଜୋରରେ ଦେଖିବାକୁ ମିଳିବ। ବିଜେପି ଖୁବ୍ ଶୀଘ୍ର କିଛି ସେଲିବ୍ରିଟିଙ୍କୁ ମଧ୍ୟ ନେଇ ଟିକେଟ୍ ଘୋଷଣା କରିପାରେ ଚଳିତ ନିର୍ବାଚନରେ। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ପ୍ରଦୀପ କୁମାର ସରକାର, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପ୍ରଦୀପ କୁମାର ସରକାର, ପଶ୍ଚିମବଙ୍ଗର ନିର୍ବାଚନ ଯେତିକି ଉଷ୍ମ ହେଉଛି, ତାଠୁ ଅଧିକା ଏବେ ସେଲିବ୍ରିଟିଙ୍କ ଯୋଗଦାନ, ବିଶେଷ କରି ଫିଲ୍ମି ଷ୍ଟାରଙ୍କର ଲାଇନ୍ ଲାଗିଛି। ଆଜି ଯେମିତି ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି, ଏହାକୁ କିଭଳି ଦେଖିବେ?
ମୁଁ ବେଙ୍ଗଲଟା ଗୋଟେ କଲଚରାଲ ଷ୍ଟେଟ, ବହୁ ପୁରୁଣା ଏବଂ ଗୋଟେ କଲଚରାଲ ଷ୍ଟେଟ। ସେଥିପାଇଁ କି ବେଙ୍ଗଲରେ ଏଇ ଯୋଉ ଗୀତ, ନାଚ, ଫିଲ୍ମ, ସ୍ପୋର୍ଟସ, ଫୁଟବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ଏ ସବୁ ଆକ୍ଟିଭିଟି ରହିଛି ଏବଂ ବେଙ୍ଗଲୀ ମାନେ ଏଗୁଡାକୁ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କ ପାଖରେ ଏମାନେ ପ୍ରିୟ। ଏମାନେ ମିଥୁନକୁ ନେଇଛନ୍ତି ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ରିକ୍ୱେଷ୍ଟ କରିଥିଲେ, ତାଙ୍କ ହାର୍ଟ ଭଲ ନାହିଁ ବୋଲି ସେ ବୋଧେ ଯାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ କୋଉ ମୋମେଣ୍ଟରେ ଯାଇପାରନ୍ତି କହିହବନି। କିନ୍ତୁ ଯେହେତୁ ବେଙ୍ଗଲୀ ମାନେ ୟାକୁ ଭଲ ପାଆନ୍ତି, ସେଥିପାଇଁ ସେମାନେ ଏମାନଙ୍କୁ ମଧ୍ୟ ମମତା ବି ରଖୁଛନ୍ତି ଏବଂ ବିଜେପି ବି ମଧ୍ୟ ରଖୁଛି।
ନାଇଁ, ଦଳ ସବୁବେଳେ ଷ୍ଟାର ୱାର କାହିଁକି ବର୍ତ୍ତମାନ ମଇଦାନରେ ଏବେ ଦେଖିବାକୁ ମିଳୁଛି? କାହିଁକି ସେଲିବ୍ରିଟି ହିଁ ବର୍ତ୍ତମାନ ଦଳର ଶେଷ ଆସ୍ଥା ହଉଛନ୍ତି ଏବେ?
ସେଲିବ୍ରିଟି ମାନେ ଏଇ ଯୋଉ ଗୋଟେ ସେଲିବ୍ରିଟି ହେଇଛନ୍ତି, ସେଟା ସବୁ ବେଙ୍ଗଲଙ୍କର ଲୋକଙ୍କ ଯୋଗୁଁ ହେଇଛନ୍ତି। କାରଣ ବେଙ୍ଗଲରେ ସେଇ ସବୁ ରହିଛି, ରବୀନ୍ଦ୍ର ସଙ୍ଗୀତଠୁ ଆରମ୍ଭ କରି ଫୋକ୍ ସଙ୍ଗୀତ ପର୍ଯ୍ୟନ୍ତ ଯୋଉ କଲଚର ରହିଛି ଏବଂ ଯୋଉ ଫିଲ୍ମ ପାଇଁ କି ତାଙ୍କର ଯୋଉ ଗୋଟେ ଷ୍ଟାଣ୍ଡାର୍ଡ ଫିଲ୍ମ ଆଉ ଗୀତ, ନାଚ, ସ୍ପୋର୍ଟସ ଯୋଉ ଆକ୍ଟିଭିଟିଜ ରହିଛି, ସେଇ ଆକ୍ଟିଭିଟିଜରେ ବେଙ୍ଗଲୀ ଲୋକମାନେ ଆପାର୍ଟ ଫ୍ରମ ଦେୟାର ଜୀବିକା, ଇଣ୍ଟେଲେକ୍ଚୁଆଲ ଦମରେ ଏଇଟାରେ ବହୁତ ଥାନ୍ତି। ସେଥିପାଇଁ କି ସେମାନେ ସେଇ ଟାଇପର ଲୋକ ମଧ୍ୟ ରିପ୍ରେଜେଣ୍ଟେସନ ଦରକାର। ଏମଏଲଏ ତ ଗୋଟେ ଜଷ୍ଟ ଗୋଟେ ପଲିଟିକାଲ ପ୍ରଫେସନାଲ ଖାଲି ରହିବ ସେମିତି ତ ନୁହଁ। ତ ସବୁ କମ୍ୟୁନିଟିର ଲୋକ ରହିଲେ ସେଇଟା ନ୍ୟାଚୁରାଲି ଗୋଟେ ଭଲ କଭରେଜ ବି ଦବ।
କିନ୍ତୁ ଦିନେ ତ ଟିଏମସିର ସାଂସଦ ଥିଲେ ମିଥୁନ ଚକ୍ରବର୍ତ୍ତୀ, ଆଜି ଭାରତୀୟ ଜନତା ପାର୍ଟିରେ। ଏହା ଫିଲ୍ମ ଷ୍ଟାରଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ। କିନ୍ତୁ ଚଳିତ ନିର୍ବାଚନର ଇଏ ଯୁଦ୍ଧ ବୋଧ ହୁଏ ଦଳ ଦଳ ଭିତରେ, ତାଠୁ ଅପେକ୍ଷା ସେଲିବ୍ରିଟିଙ୍କ ଭିତରେ ଚାଲିବନି ତ?
ସେଲିବ୍ରିଟିଙ୍କ ଭିତରେ ଚାଲିବ ନାହିଁ, କାରଣ ସେଲିବ୍ରିଟି ହଉଛନ୍ତି ଗୋଟେ କଣ ମାନେ ସବୁ ଜାଗାରେ ଗୋଟେ ଗ୍ଲେଜ। ସୁତରାଂ ଯେକୌଣସି ମିଟିଂରେ ସେମାନେ ନିଶ୍ଚିତ ଭାବରେ ଥିବେ। ମମତା ଆଗରୁ ତାଙ୍କର ସେଲିବ୍ରିଟି ମାନଙ୍କୁ ମଧ୍ୟ ଡିକ୍ଲେୟାର କରିଦେଇଛନ୍ତି ଏବଂ ବିଜେପି ଯଦି ଖାଲି କିଛି ସେଲିବ୍ରିଟି ନେଇ ପ୍ରଫେସନାଲ ନବ, ସେଟା ଟିକେ ଡ୍ରାଇ ହେଇଯିବ। ସୁତରାଂ କଲଚରାଲ ସେଲିବ୍ରିଟିକୁ ନେଇକିରି ସେମାନେ ଏଇ ଯୋଉ ମିଟିଂଟାକୁ ଗୋଟେ ଜୁସି କରିବା ପାଇଁ ଚାହୁଁଛନ୍ତି। ସୁତରାଂ ସେମାନେ ଯେତେବେଳେ ଅଲରେଡି ଟିଏମସି ଡିକ୍ଲେୟାର କରିଗଲାଣି, ସୁତରାଂ ବିଜେପି ମଧ୍ୟ ସମାନ ଭାବରେ କିଛି କିଛି ସେଲିବ୍ରିଟିଙ୍କୁ ନିଶ୍ଚୟ ରଖିବ।
କିନ୍ତୁ ଇଏ କେବଳ ପ୍ରଚାର ମଙ୍ଗ ହିଁ ଧରିବେ ମିଥୁନ, ନା ତାଙ୍କୁ ଦଳ ତରଫରୁ ଗୋଟିଏ ବଡ଼ ଚେହେରା ଭାବରେ ଅବତୀର୍ଣ୍ଣ କରାଇବା ଦରକାର, ସୁଯୋଗ ଦିଆଯିବା ଦରକାର? କାରଣ ପୂର୍ବରୁ ସେଇ ଟିଏମସିର ହିଁ ସେ ସାଂସଦ ଭାବେ ଅବତୀର୍ଣ୍ଣ ମଧ୍ୟ ହୋଇଛନ୍ତି, ଅର୍ଥାତ୍ ରାଜନୀତି ସହିତ ତ ଜଡ଼ିତ ପୂର୍ବରୁ ମଧ୍ୟ।
ହଁ, ମିଥୁନ ରାଜନୀତି ପୂର୍ବରୁ ମଧ୍ୟ ଥିଲେ। ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ଦିନ ଟିଭିରେ ତାଙ୍କର ଦର୍ଶନ ମିଳୁଛି। କଲଚରାଲ ସେ ଗୁରୁ ହେଇକିରି ଅଛନ୍ତି ଡିଫରେଣ୍ଟ ଟିଭି ଚ୍ୟାନେଲରେ, ବେଙ୍ଗଲୀ ଟିଭି ଚ୍ୟାନେଲରେ। ସୁତରାଂ ସିଏ ବହୁତ ପପୁଲାର ମଧ୍ୟ ରହିଛନ୍ତି। ସୁତରାଂ ତାଙ୍କର ପପୁଲାରିଟିଟାକୁ ମଧ୍ୟ ଏନକ୍ୟାଶ କରାଯିବ ଏବଂ ସେ ମିଥୁନ ବର୍ତ୍ତମାନ ଚାହିଁଲେ ଯଦି ରାଜନୀତିର ମାନେ ଖାଲି ପ୍ରଚାର ମଙ୍ଗ ଧରିବେ କିମ୍ବା ମାନେ ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି, କୌଣସି ଜାଗାରୁ ଗୋଟେ ପର୍ଟିକୁଲାରଲି ଏମଏଲଏ ପାଇଁ କି ରହିବେ, ସୁତରାଂ ସେଟା ତାଙ୍କର ଉପରେ ନିର୍ଭର କରେ। ସେଟା ଆଜି ଜଏନ କଲେ ସେ ତା ଦେହରୁ ମୋର ମନେ ହଉଛି ଏଇ 2-4 ଦିନ ଭିତରେ ଜଣା ପଡିଯିବ, କାହିଁକିନା ବିଜେପି ତ ତା କ୍ୟାଣ୍ଡିଡେଟ୍ ସବୁ ଡିକ୍ଲେୟାର କରିଦବ।
ପଶ୍ଚିମବଙ୍ଗର ରାଜନୀତି ଚଳିତ ଥର ଯେତେ ଉଷ୍ମତା ରହିଛି, ସେ ଭିତରେ ଆପଣ ଦେଖୁଛନ୍ତି କି ଯେ ଏଭଳି ଗୋଟିଏ ଦିଗ ଯେ ଫିଲ୍ମ ଷ୍ଟାର ନହେଲେ ବୋଧହୁଏ ଫିକା ପଡ଼ିଯିବ କି?
ଫିଲ୍ମ ଷ୍ଟାର ମୁଁ କହିଲି ପରା, ୱେଷ୍ଟ ବେଙ୍ଗଲଟା ହଉଛି ଗୋଟେ କଲଚରାଲ ଷ୍ଟେଟ, ରବୀନ୍ଦ୍ରନାଥ ପାଖରୁ ସେ ପର୍ଯ୍ୟନ୍ତ ଅଛି ଏବଂ ସେ ଯୋଉ କଲଚର ରହିଛି, ଲୋକମାନେ ତାଙ୍କର ଗୀତ ନାଚ ସବୁ ଘରେ ମାନେ ମ୍ୟୁଜିକ ଶିଖିବା, ଫିଲ୍ମ ଷ୍ଟାର ହବା, ଏଇ ଯୋଉ ଜିନିଷଟା ଯେ ୱେଷ୍ଟ ବେଙ୍ଗଲ କଲଚରରେ ମାନେ ଷ୍ଟେଟରେ ବହୁତ ଦିନ ହେଲା ଅଛି। ସୁତରାଂ ସେମାନେ ସେମାନଙ୍କୁ ମଧ୍ୟ ଚାହାନ୍ତି। ସୁତରାଂ ସେଥିପାଇଁ କି ମମତା ବି ତାଙ୍କୁ ଦେଇଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ଦବ। ସୁତରାଂ ଏଥିରେ କିଛି
ତେବେ ଜଣକ ପରେ ଜଣେ ତ ସେଲିବ୍ରିଟି ଦଳରେ ସାମିଲ ହେଲେଣି, ଆଗକୁ ଟିକେଟ ମଧ୍ୟ ମିଳିପାରେ, କିନ୍ତୁ ଲଢେଇ କିଭଳି ହେବ ଏବଂ ଲୋକଙ୍କର ଆସ୍ଥା ଜିତିବ କିଏ, ତା ଉପରେ ତ ନଜର ରହିବ। ସୁତ ପ୍ରଦୀପ କୁମାର ସରକାର, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଦୀପ କୁମାର ସରକାର, ବରିଷ୍ଠ ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ବାବଦରେ।